ମିଟର ରିଡରମାନଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେବା କଥା, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା ଜାଗାରେ ନ୍ୟୁନତମ ଗୁରୁତ୍ୱ ମଧ୍ୟ ଦିଆଯାଉ ନାହିଁ।
All Odisha Meter Readers Association ପକ୍ଷରୁ ଷଷ୍ଠ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଏହି ସଭାକୁ ଅନୁଷ୍ଠିତ କରାଯାଇଛି। ସଂଘର ସଭାପତି ସୁରେଶ ଚନ୍ଦ୍ର ବେହେରାଙ୍କର ତତ୍ତ୍ୱାବଧାନରେ ଏହାକୁ କରାଯାଇଛି। ତେବେ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ସଭାଟି। ଉକ୍ତ ସଭାରେ Odisha Power Sector Technical Employees Union ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଦୀପକ କୁମାର ବାରିକ, କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ ପ୍ରମୁଖ ଯୋଗଦେଇ ଟାଟା ପାୱାର ଏବଂ ତାର ବ୍ୟବସାୟୀ ସହଯୋଗୀମାନଙ୍କର ଅତ୍ୟାଚାର ବନ୍ଦ କରିବା ପାଇଁ ସମସ୍ତ ବକ୍ତା ଏବଂ ଉପସ୍ଥିତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ସମୂହ ମତ ପ୍ରକାଶ ପାଇଥିଲେ।
ଯେଉଁ ସରକାରୀ ନିୟମ କାନୁନ ବାହାରେ ଲୋକମାନଙ୍କୁ, ମିଟର ରିଡରମାନଙ୍କୁ ବ୍ୟବହାର କରାଯାଉଥିଲା, ଆମେ ତାଙ୍କୁ ପୁଣି ସେ ଆଇନ କାନୁନ ଭିତରକୁ ଆଣିଛୁ। ଇଏ ହେଉଛି ଆମର ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ମିଟର ରିଡର ଯେଉଁ ଶହ ଶହ ହଜାର ହଜାର ପରିବାର ଓଡ଼ିଶାରେ ଚାକିରି କରୁଛନ୍ତି ମିଟର ରିଡର ହିସାବରେ, ସେମାନଙ୍କ ପରିବାରରେ ତାଙ୍କ ପରିବାର ମୁହଁରେ ଖୁସି ଫୁଟାଇବା ପାଇଁ ଚେଷ୍ଟା କରୁଛୁ ଏବଂ କିଛିଟା ସେମାନେ ଖୁସି ଅଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଉଛି, ମିଟର ରିଡର ଏକ ଏମିତି ବ୍ୟବସ୍ଥା, ଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ବଣ୍ଟନ କମ୍ପାନୀ ଯେଉଁ କହୁଛନ୍ତି, ସେମାନଙ୍କର ମିଟର ରିଡ଼ିଂ ବିନା ସେ କମ୍ପାନୀର ସ୍ଥିତି ନାହିଁ। ମିଟର ଆପଣ ବା କଞ୍ଜ୍ୟୁମର ଯେଉଁମାନେ, ସେମାନେ ବ୍ୟବହାର କରିବେ ଇଲେକ୍ଟ୍ରିସିଟି, ସେମାନେ ବିଲ୍ ହେବ, ପଇସା ଦେଲେ ଏ ଡିପାର୍ଟମେଣ୍ଟ ଚାଲିବ। ଏ ବ୍ୟବସ୍ଥା ଆମର ସରକାରୀ ବ୍ୟବସ୍ଥା ହେଇଛି, ଏକ ଅନୁଦାନ ବ୍ୟବସ୍ଥା, କମ୍ପାନୀ ବିଭାଗ ନୁହେଁ। ତେଣୁ ସେଇଭଳି ଅବସ୍ଥାରେ ମିଟର ରିଡରମାନଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେବା କଥା, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା ଜାଗାରେ ନ୍ୟୁନତମ ଗୁରୁତ୍ୱ ମଧ୍ୟ ଦିଆଯାଉ ନାହିଁ।
ତେବେ ସଭାପତି ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ତପନ କୁମାର ଅଗସ୍ତି ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ଆସନ୍ତା ବର୍ଷ ପାଇଁ ସର୍ବସମ୍ମତିକ୍ରମେ କିଛି ନୂଆ ସଦସ୍ୟଙ୍କୁ ପଦବୀ ପରିବର୍ତ୍ତନ କରାଯାଇଥିଲା।
ଆଜି ଆମେ ଆମ ସଂଘ ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବାର୍ଷିକ ଉତ୍ସବ ଯେଉଁ ପାଳନ କରୁଛୁ, ଆମେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଟାଟା ମ୍ୟାନେଜମେଣ୍ଟ, ତାର ସହଯୋଗୀ କଣ୍ଟ୍ରାକ୍ଟର ଏବଂ ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ମିଟର ରିଡ଼ିଂ ଆଉ ବିଲ୍ କଲେକ୍ସନ୍ ଏ ଦୁଇଟା ଗୋଟେ ସ୍ଥାୟୀ କାମ। ଏ ସ୍ଥାୟୀ କାମରେ ଅସ୍ଥାୟୀ ଲୋକଙ୍କୁ ରଖିକି ବା ଗତି ଶ୍ରମିକ ଭଳିଆ ଖଟେଇକି ଯେଉଁ ଲୋକମାନଙ୍କୁ, ଯେଉଁ କର୍ମଚାରୀମାନଙ୍କୁ ଦୟନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ସେଇଟା ବନ୍ଦ କରାଯାଉ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ କାମରେ ସ୍ଥାୟୀ ଲୋକ ରୁହନ୍ତୁ। ଯେଉଁ କଣ୍ଟ୍ରାକ୍ଟର ମାନେ କିଛି ବି ପଇସା ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଟାଟା ମ୍ୟାନେଜମେଣ୍ଟ ଯାହା ଦେଉଛି, ସେଥିରୁ ସେଠି କିଛି ହରଣଚାଳ ହେଉଛି, ଚଞ୍ଚକତା କରାଯାଉଛି, ସେଇଟା ବନ୍ଦ କରାଯାଉ।
ତେବେ ମିଟର ରିଡର, ବିଲ୍ କଲେକ୍ଟର ଏବଂ ସୁପରଭାଇଜରମାନଙ୍କୁ ବଣ୍ଟନ କମ୍ପାନୀର ସ୍ଥାୟୀ କର୍ମଚାରୀ ରୂପେ ମାନ୍ୟତା ଦେବା, ନୂତନ ଟେଣ୍ଡର ଅନୁଯାୟୀ ତୁରନ୍ତ ଆବଶ୍ୟକୀୟ ମିଟର ରିଡର ନିଯୁକ୍ତି କରିବା, ବ୍ରଜକୁମାର ନାଥଙ୍କୁ ତୁରନ୍ତ ପୁନଃନିଯୁକ୍ତି ପ୍ରଦାନ କରିବା, ପ୍ରତି ମାସ 7 ତାରିଖ ମଧ୍ୟରେ ଦରମା ପ୍ରଦାନ କରିବା, ମିଟର ରିଡର ଓ ବିଲ୍ କଲେକ୍ଟରମାନଙ୍କର ଦରମା ପ୍ରଦାନ ସମୟରେ ଚଞ୍ଚକତାକୁ ବନ୍ଦ କରିବା, ବେଆଇନ ଭାବରେ କର୍ମଚାରୀମାନଙ୍କର ଦରମା କାଟିବା ବନ୍ଦ କରିବା, ବ୍ୟବସାୟୀ ସହଯୋଗୀ କର୍ମଚାରୀଙ୍କୁ ଠକିଥିବା ଦରମା ଓ ମନସ୍ଥଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ଟାଟା ପାୱାରକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଯାଇଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।